ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, କେମିତି ରହିବ ଆଗାମୀ ଦିନରେ ଓଡ଼ିଶାର ପାଣିପାଗ? ବର୍ତ୍ତମାନର ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ଆଗକୁ କେମିତି ରହିବ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ରାଜ୍ୟରେ ପୁଣି ଥରେ ବଢ଼ିବାର ସମ୍ଭାବନା ରହିଛି ବର୍ଷାର ପରିମାଣ। ବର୍ତ୍ତମାନ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ଆଗକୁ ବଢ଼ୁଛି ଏବଂ ବର୍ତ୍ତମାନ ଏହା ଓଡ଼ିଶା ଉପକୂଳ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କେନ୍ଦ୍ରୀଭୂତ ହୋଇଛି। ଏହା ପ୍ରଭାବରେ ଆପଣଙ୍କର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ତାହା ସହିତ ଆପଣଙ୍କର କର୍ଣ୍ଣାଟକ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। କିଛି କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଓଡ଼ିଶାର ଦକ୍ଷିଣ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ପାଣିପାଗର ସୂଚନା ମିଳିବା ଅନୁଯାୟୀ ଆଗାମୀ 25 ତାରିଖରେ ବର୍ଷା ବଢ଼ିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ବଙ୍ଗୋପସାଗର ସକ୍ରିୟ ହୋଇଛି ଏବଂ ଆରବ ସାଗର ମଧ୍ୟ ସକ୍ରିୟ ହୋଇଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି ଆପଣଙ୍କ ସହିତ ଆଲୋଚନା କରୁଥିଲି। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ୍ ଆସିବ, ମାନେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବ। ବର୍ତ୍ତମାନ ଲଘୁଚାପ ଆପଣଙ୍କର 25 ତାରିଖରେ ଯେଉଁ ଲଘୁଚାପ ଆସିବ, ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷା ହେବାର ଆଶଙ୍କା ରହିଛି। ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ଆପଣଙ୍କର କର୍ଣ୍ଣାଟକ, ମହାରାଷ୍ଟ୍ରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 28 ଜୁଲାଇରୁ 4 ଅଗଷ୍ଟ ଭିତରେ ଆଉ ଏକ ଲଘୁଚାପ ଆସିବ, ଯାହା ପାଇଁକି ଓଡ଼ିଶାରେ ପୁଣି ଥରେ ବର୍ଷା ବଢ଼ିବ ଏବଂ ପ୍ରବଳ ମାତ୍ରାରେ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଏମିତିକି ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ECMWF ମଡେଲର ସୂଚନା ଅନୁସାରେ ଆଉ ଏକ ଲଘୁଚାପ ଆସିବ, ଯାହାକି ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ଦେଇ ଯିବ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ତେବେ ଆଜି ଆପଣଙ୍କର ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏସବୁ ଅଞ୍ଚଳରେ କାଁ ଭାଁ କେଉଁଠି ବର୍ଷା ସହିତ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ତେବେ ଉପକୂଳ ଓଡ଼ିଶାରେ ପାଗ ସାମାନ୍ୟ ମେଘ ରହିବା ସହିତ କାଁ ଭାଁ ବର୍ଷା ହେବାର ଆଶଙ୍କା ରହିଛି, କିନ୍ତୁ ବଡ଼ ବର୍ଷା ଉପକୂଳ ଓଡ଼ିଶାରେ ହେବାର ଆଶଙ୍କା ନାହିଁ। ତ 24 ତାରିଖ ପରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ତେବେ ପାଣିପାଗର ସମସ୍ତ ତଥ୍ୟ ଜାଣିବା ପାଇଁ ଆପଣ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।